ସେ ପଛରେ ପଛରେ ଅନ୍ଧାରୁଆ କେଉଁଠି ମୋତେ ମାରିଦେବାର ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ମାଲିକ ମହାସଂଘ ହିଁ ଦାୟୀ। ଡିନାମାଇଟ୍ ଲଗେଇକି କୁଆଡ଼େ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କରନ୍ତି ବୋଲି ମୁଁ ଶୁଣିବାକୁ ପାଇଛି। ତା କେତେ ଦୂର ସତ ମୁଁ ଜାଣେନି। ମୁଁ ଯେତେବେଳେ ଆମର ପ୍ରଯୋଜକଙ୍କୁ ଜଣେଇଦେଲି, ପ୍ରଯୋଜକ କହିଲେ, ନନା, ମୁଁ ମରିଯିବି, ମୁଁ ଭାସିଯିବି, ଆମ ଟିମ୍ ଭାସିଯିବ। ଆଜି ଏକ ଗଣମାଧ୍ୟମରେ ମାଲିକ ମହାସଂଘର ଅନ୍ତର୍ଭୁକ୍ତ ରାଜଧାନୀ ଏବଂ ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ବୋଲି କହୁଥିବା ଜଗତମୋହନ ପଣ୍ଡା, ସେ ଆଜି ଆଜ୍ଞା ମୋତେ କହିଛନ୍ତି ଦେଖି ଆଜିଠାରୁ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହୋଇଗଲା। ତ ଶୀତଳ ଯୁଦ୍ଧ, ଆମେ ତ ଯୁଦ୍ଧର ଡାକରା ଦେଇପାରିବାନି, କାହିଁକିନା ଆମେ ହେଲେ କଳାର ପୂଜାରୀ, କଳାକାର, ଆମେ ରଙ୍ଗବଳି ଅଭିନୟ କରିବା। ତେଣୁ ଆମେ ଯୁଦ୍ଧର ଡାକରା ଦେବା ଯଦି, ତାହେଲେ ରଙ୍ଗବଳି ଅଭିନୟ କରିବା କେତେବେଳେ? ତେଣୁ ଏଥିଭିତରୁ ମୋତେ ତାଙ୍କର ଶବ୍ଦରୁ ଯାହା ଜଣାପଡ଼ିଲା, ସେ ପଛରେ ପଛରେ ଅନ୍ଧାରୁଆ କେଉଁଠି ମୋତେ ମାରିଦେବାର ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ମାଲିକ ମହାସଂଘ ହିଁ ଦାୟୀ। ଜଗତମୋହନ ପଣ୍ଡା, ଯିଏକି ତାଙ୍କର ମୁଖ୍ୟ ପରିଚାଳକ, ମୋତେ ଯେହେତୁ ମୁଁ କଳାକାରଙ୍କର ସ୍ୱର, କର୍ମଚାରୀଙ୍କର ବେଦନା, ଏଇଟା ଆପଣମାନଙ୍କ ଜରିଆରେ ମୁଁ ନିଜେ ଯାଇ, ସେ ନିଜେ କହିଥିଲେ ଦେଖି ଯଦି ବାପି ପଣ୍ଡା ପ୍ରମାଣ କରିଦେବେ ଦେଖି ଆମର କଳାକାରମାନେ ଦରମା ପାଇନାହାନ୍ତି, ତାପରେ କହିଲେ 5 ମାସ ଠିକ୍ ଅଛି। ଦେଖିଲାକୁ ତାଙ୍କର ଯେଉଁ ପୂଜାରୀ ଯିଏ ଆମର ରୋଷେଇ କରନ୍ତି, ଡେଲି 300 ଜଣଙ୍କର ରୋଷେଇ କରନ୍ତି, ଖାଇବାକୁ ଦିଅନ୍ତି, କିଭଳି ଦୁର୍ଦିନ ଅବସ୍ଥାରେ ସିଏ ରୋଷେଇ କରି ଖାଇବାକୁ ଦେଉଛନ୍ତି, କିନ୍ତୁ 5 ମାସର ଦରମା ପାଇନାହାନ୍ତି ବୋଲି ସେ ତାଙ୍କ ନିଜ ବାଣୀ ରଖିଛନ୍ତି। ସେଟା ଆପଣମାନଙ୍କ ଜରିଆରେ ଓଡ଼ିଶା ଜାଣିସାରିଲେଣି। ବର୍ତ୍ତମାନ ଅବଭିୟସଲି ତାଙ୍କ ଯୁଦ୍ଧ ଡାକରା ଦେଇଦେଲେ ଆପଣମାନଙ୍କ ମାଧ୍ୟମରେ। ଯୁଦ୍ଧ ଡାକରା ମାନେ ମୋତେ ଯାହା ଲାଗୁଛି ମୋ ଜୀବନ ପ୍ରତି ବିପଦ, କାହିଁକି ନା ମୋତେ ମାରିଦେବାର ଧମକ ଦିଆଗଲାଣି ପରୋକ୍ଷ ଭାବରେ। ଏଟା ହେଉଛି ଜଗତମୋହନ ପଣ୍ଡାଙ୍କ ଜରିଆରେ ମାଲିକ ମହାସଂଘ କରୁଛି, ମୁଁ ଅନୁମାନ କରିବି।
ମାଲିକ ମହାସଂଘ ଚାହୁଁନି ବିବାଦର ସମାଧାନ ହଉ?
ଆମେ ତ ସମାଧାନ ହାତ ବଢ଼େଇଛୁ। ଆମେ ମଧ୍ୟ ସେଦିନ ମୋତେ ସେ ଫୋନ୍ ମାଧ୍ୟମରେ ଜଣେଇଲେ ଦେଖି, ବାପି ବାବୁ, ଆପଣ କ'ଣ ଆଜି ରଙ୍ଗ ବୋଳିବେନି ବୋଲି ବାବୁ ଆପଣଙ୍କର ଫୋନ୍ କରିଥିଲେ। ମୁଁ କହିଲି ଅବଭିୟସଲି ଭାରି ଆପଣମାନେ କହିଦେଇଛନ୍ତି ନା, ଆସନ୍ତାକାଲିଠୁ ବାପି ପଣ୍ଡାକୁ ରଙ୍ଗ ମାରିଦେବୁ ନାହିଁ। ଆସନ୍ତାକାଲି ଯଦି ସେ ଆମର ମାଲିକଙ୍କୁ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ରଙ୍ଗ ମରେଇ ଦେବୁ ନାହିଁ, ମଞ୍ଚ ଚଢ଼େଇ ଦେବୁ ନାହିଁ, ତାଙ୍କୁ ଟାଣି ଘୋଷାରି ଫିଙ୍ଗିଦେବୁ, ଏମିତି କହିଛନ୍ତି ନା ସେ। ତେଣୁ ଏ ପରିପ୍ରେକ୍ଷୀରେ ମୋର ତ ପୁଣି ଆତ୍ମସମ୍ମାନ ଅଛି। ଆପଣଙ୍କ ମଞ୍ଚ ଠିକ୍ ବାବା, ମୁଁ ଚଢ଼ିବା ପାଇଁ କିଏ? ତେଣୁ ମୁଁ ଯେତେବେଳେ ଆମର ପ୍ରଯୋଜକଙ୍କୁ ଜଣେଇଦେଲି, ପ୍ରଯୋଜକ କହିଲେ, ନନା, ମୁଁ ମରିଯିବି, ମୁଁ ଭାସିଯିବି, ଆମ ଟିମ୍ ଭାସିଯିବ, ତେଣୁ ଏସବୁ ଆମ ଦ୍ୱାରା ନୁହେଁ। ତେଣୁ ସିଏ ଜଗତମୋହନ ପଣ୍ଡାଙ୍କର ଫୋନ୍ ଆସିଲା, ବାବୁ ତୁମେ କିଏ କହୁଛ? ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। କିଏ? ନା ମୁଁ ଜଗତମୋହନ। ଏକ ତୁମେ କାହିଁ ମୋତେ ଫୋନ୍ କରୁଛ? ତୁମ ପାଖରେ ମୋର କାମ କ'ଣ? ମୁଁ ଜାଣିସାରିଲିଣି ସେତେବେଳକୁ ସେ ଲୋକର ଚରିତ୍ର କ'ଣ, ତାଙ୍କର ବ୍ୟକ୍ତିତ୍ୱ କ'ଣ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଆପଣମାନଙ୍କ ଜରିଆରେ ମଧ୍ୟ ଓଡ଼ିଶାବାସୀ ଜାଣିଲେଣି। ଏଇସବୁ ଜିନିଷଟାକୁ କାହାର ଚରିତ୍ର, ତାଙ୍କର ଚରିତ୍ର କ'ଣ ମିଡ଼ିଆ ମାଧ୍ୟମରେ ଆପଣ ଜାଣିସାରିଲେଣି। ସେ ଜଣେ, ଆମେ ଜାଣିଛୁ, ସେ ଜଣେ ଆଣ୍ଟି ସୋସିଆଲ, ଜଣେ ଡିନାମାଇଟ୍ ଲଗେଇକି କୁଆଡ଼େ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କରନ୍ତି ବୋଲି ମୁଁ ଶୁଣିବାକୁ ପାଇଛି। ତା କେତେ ଦୂର ସତ ମୁଁ ଜାଣେନି। ଆଉ ବାକି ତାଙ୍କର ଚରିତ୍ର ଯେଉଁଟା ଗଣମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ମୁଁ ସେଇଟା ଦେଖୁଛି। ତା କେତେ ଦୂର ସତ ମୁଁ କାରି ଉପରେ ଆକ୍ଷେପ କରିବା ପାଇଁ ଚାହୁଁନି, ବଟ୍ ମୋତେ ସିଧାସଳଖ ଧମକ ଦିଆଗଲାଣି, ଆଜିଠୁ ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ନିଶ୍ଚୟ ଆପଣଙ୍କ ଜରିଆରେ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦିଆଯାଉ। ଏଥିପାଇଁ ମୁଁ ଡାଇରେକ୍ଟର ଅଫ୍ ଜେନେରାଲ ଓଡ଼ିଶାକୁ ମୁଁ ଜଣେଇବି। ଆଉ ମୁଁ ଯେଉଁ ଯେଉଁ ଏରିଆକୁ ଯାଉଛି, ସେଥିପାଇଁ ସ୍ଥାନୀୟ ପ୍ରଶାସନକୁ, ମୁଁ ସ୍ଥାନୀୟ ପୋଲିସକୁ ମଧ୍ୟ ଜଣେଇବି। ମୋତେ ସୁରକ୍ଷା ଦେବାର କାମ ହେଉଛି ଆମ ପୋଲିସ ଭାଇଙ୍କର, ତେଣୁ ସେମାନେ ମୋତେ ସୁରକ୍ଷା ଦେବେ ବୋଲି ମୋର ବ୍ୟବସ୍ଥା। ଆଉ ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି ଜଗତମୋହନ ପଣ୍ଡା, କିନ୍ତୁ ଆମେ ଯୁଦ୍ଧର ଡାକରା ନୁହେଁ, ଆମେ ସମାଧାନର ହାତ ବଢ଼ାଉଛୁ। ଯେତେ ଶୀଘ୍ର ସମସ୍ୟାର ସମାଧାନ ହେଇଯିବାର ଅଛି ଆଜ୍ଞା। ଯୁଦ୍ଧ ପାଇଁ ଆମେ ଯୁଦ୍ଧ କରିବା ଲୋକ ଆମେ ନୁହେଁ, ଆମେ ଯୁଦ୍ଧ କରିବା ଲୋକ ନୁହେଁ, ଆମେ ହେଲେ କଳାକାର। ଆମେ ସମାଧାନ ଚାହୁଁଛୁ, ସମାଧାନ ଚାହୁଁଛୁ, ଯେତେ ଶୀଘ୍ର ସମସ୍ୟାର ସମାଧାନ। ଆଉ ପ୍ରତିବାଦର ସ୍ୱର, ମୁଁ ତାଙ୍କର ସମାଧାନ ହାତ ବଢ଼େଇଛି, ବନ୍ଧୁତ୍ୱର ହାତ ନୁହେଁ। ତା ମାନେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିକି କ'ଣ ମୋ କଳାକାର କର୍ମଚାରୀଙ୍କ ହାତ ଛାଡ଼ିଦେବି? ଇମ୍ପସିବୁଲ୍। ଏ ନିଶ୍ୱାସ ମୋ ସହିତ ବିଶ୍ୱାସଘାତକତା ନ କରିଥିବା ପର୍ଯ୍ୟନ୍ତ ମୋର ଏମିତି ପ୍ରତିବାଦ ସ୍ୱର ଜାରି ରହିଥିବ। ଏଇଟା ହେଉଛି ମୋର ଚ୍ୟାଲେଞ୍ଜ।